ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି ଯେ ସିସିଟିଭିରୁ ପୋଲିସକୁ ମିଳିଛି ଅନେକ ସୁରାକ ବୋଲି ଏସ୍ପି କହିଛନ୍ତି। ସାଇଣ୍ଟିଫିକ୍ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ପୋଲିସକୁ ମିଳିଛି। 50ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିସାରିଲାଣି। 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଶବ ବ୍ୟବଚ୍ଛେଦ ଏବଂ ବାଲିଷ୍ଟିକ୍ ରିପୋର୍ଟକୁ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି। ଆଉ ଅପରାଧୀଙ୍କର ଗତିବିଧି ଏବଂ ଅପରାଧର ସମୟ ମଧ୍ୟ ଜଣାପଡ଼ିଯାଇଛି। ଏକ ଦାମୀ ଗାଡ଼ି ମଧ୍ୟ ପୀତବାସ ପଣ୍ଡାଙ୍କୁ ପିଛା କରୁଥିବା ଜାଣିବାକୁ ପାଇଛି ପୋଲିସ। ସନ୍ଦିଗ୍ଧଙ୍କର କଥାର ପୁନଃ ଯାଞ୍ଚ କଲେ ଅଧିକ ତଥ୍ୟ ମିଳିପାରିବ ବୋଲି ମଧ୍ୟ କହିଛି ପୋଲିସ। ତେବେ ଖୁବ୍ ଶୀଘ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯିବ ବୋଲି ମଧ୍ୟ ପୋଲିସ ଏସ୍ପି ସୂଚନା ଦେଇଛନ୍ତି। ପୋଲିସ ଏସ୍ପି କହିଛନ୍ତି ଯେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସିସିଟିଭିରୁ ଅନେକ ଗୁଡ଼ିଏ ତଥ୍ୟ ଏବଂ ସୁରାକ ପାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଏବଂ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ କରାଯାଉଛି। 50ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ସାରିଥିବା ବେଳେ ଏସ୍ପି କହିଛନ୍ତି ଯେ 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରାଯାଇଛି। ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମଧ୍ୟ ଲାଗିସାରିଛି। ଏକ ଦାମୀ କାର୍ ମଧ୍ୟ ପୋଲିସର ସନ୍ଦେହରେ ରହିଛି। ତେଣୁ ତାକୁ ନଜର ରଖି ପୋଲିସ କିଛି ନା କିଛି ସୁରାକ ନିଶ୍ଚିନ୍ତ ଭାବରେ ପାଇସାରିଛି, ଯାହା ଅପରାଧୀଙ୍କୁ ଖୁବ୍ ଶୀଘ୍ର ପୋଲିସ ହାତରେ ଧରା ପକାଇବ। ଏସ୍ପି କହିଛନ୍ତି ଯେ 5ରୁ 6 ଜଣଙ୍କୁ ଆମେ ଅଟକ ରଖି ପଚରାଉଚରା ମଧ୍ୟ କରୁଛୁ। ପୀତବାସ ପଣ୍ଡା ନିଜ ଅଫିସରୁ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ କରାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଥିଲା, ସେ ସ୍ଥାନ ପର୍ଯ୍ୟନ୍ତ ଆସିବା ସମୟରେ ସିସିଟିଭି ଫୁଟେଜ ଯାହା ବି ରହିଛି ତାକୁ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ସବୁ ସିସିଟିଭି ଫୁଟେଜରେ ତଥ୍ୟ ପ୍ରମାଣଗୁଡ଼ିକ ରହିଛି ତା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି କୈଳାସ।
6 ତାରିଖରେ ଯୋଉ ମର୍ଡର କେସ୍ ହେଇଛି, ସେଇ କେସ୍ରେ ଇନଭେଷ୍ଟିଗେସନ ଆଗକୁ ଚାଲିଛି। ଆମର ସେଇଦିନ ଘଟଣା ପରେ ଯୋଉ ପୋଷ୍ଟମର୍ଟମ ହେଇଥିଲା, ପୋଷ୍ଟମର୍ଟମରୁ ଆମର ଯୋଉ କାଲି କୋକା ଯୋଉ ବାହାରିଥିଲା, ସେ କୋକାକୁ ବାଲିଷ୍ଟିକ୍ସ ଏକ୍ସପର୍ଟ ପାଖକୁ ପଠା ହେଇଛି। ତାଙ୍କର ବାଲିଷ୍ଟିକ୍ସ ରିପୋର୍ଟ ଯେତେବେଳେ ଆସିବ, ଆମେ ଜାଣିପାରିବୁ ସେ କୋକାର କ୍ୟାଲିବର କଣ, କୋଉ ଟାଇପ ବନ୍ଧୁକର ୟୁଜ କରାଯାଇଛି, ସେଟା ଆମକୁ କନଫର୍ମ କରିକି ରିପୋର୍ଟ ଆସିବ। ତାପରେ ସେ ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଖୁବ ଶୀଘ୍ର ଆସିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ କୋଉ ସାଇଡରୁ ସେଟା ଯାଇଛି, କୋଉ ସାଇଡରୁ ଯଦି ଇଞ୍ଜୁରି ଅଛି, ସେ ସବୁ ବି ଆମକୁ କିଛି କ୍ଲୁସ୍ ତା ଭିତରେ ଆସିବ। ତାପରେ ସାଇଣ୍ଟିଫିକ ଏକ୍ସପର୍ଟ ଯୋଉ ସ୍ପଟ ଭିଜିଟ କରିଥିଲେ, ତାଙ୍କର ଓପିନିଅନ ଆମ ପାଖରେ ପହଞ୍ଚି ସାରିଛି। ସେ ସାଇଣ୍ଟିଫିକ ଓପିନିଅନରେ କୋଉ ଟାଇପର ଘଟଣା ଘଟିଥିଲା, ସେ ସବୁ ଆସିଛି। ଏକ୍ଜାକ୍ଟଲି କୋଉ ଟାଇମରେ ଘଟଣା ଘଟିଛି, ସେଟା ଆମେ ଏବେ ଜାଣିବାକୁ ପାଇଛୁ। ଟେକ୍ନିକାଲ ଆଉ ସାଇଣ୍ଟିଫିକ ଇନଭେଷ୍ଟିଗେସନରେ ସିସିଟିଭି ଦ୍ୱାରା ବହୁତ ଗୁଡା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପୀତବାସ ପଣ୍ଡାଙ୍କର ମୁଭମେଣ୍ଟ, କୋଉ ସାଇଡରୁ ଆସିଥିଲେ, କୋଉ ସାଇଡରୁ ପହଞ୍ଚିଲେ, ସେ ସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କୋଉ ଟାଇମରେ ବାହାରିଲେ, ଆଉ ତାପରେ କୋଉ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପଲ୍ଲୀ ସାଇଡରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କୋଉ କୋଉ ଟାଇମରେ ଆସିଥିଲେ, ସେ ସବୁ ଆମେ ପାଇସାରିଛୁ। ଏବଂ ସେଇ ଜାଗାରେ ତାଙ୍କର କିଛି ସସ୍ପେକ୍ଟେଡ ଯୋଉମାନେ ଅଛନ୍ତି, ସେଟା ବି ଆମେ ଏବେ ଫଲୋ କରୁଛୁ। ସେ ସସ୍ପେକ୍ଟେଡ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡା ସେଠି କୋଉ କାରଣ ପାଇଁ ଆସିଥିଲା, କଣ କରୁଥିଲେ ସେମାନେ, ଏ ସବୁ ଆମେ ଭେରିଫାଇ କରିବାକୁ ପଡିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। 6 ତାରିଖରେ।
ତ ଆପଣ ଶୁଣିପାରୁଥିଲେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମଙ୍କର ପ୍ରତିକ୍ରିୟା। ସେ ଯାହା କହୁଥିଲେ, ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ପାଖକୁ ବର୍ତ୍ତମାନ ଗୁଳିଟିକୁ ପଠାଯାଇଛି। ବାଲିଷ୍ଟିକ୍ ରିପୋର୍ଟ ଆସିବା ପରେ ପୋଲିସ କିଛି ପରବର୍ତ୍ତୀ ସୁରାକ ପାଇପାରେ ମଧ୍ୟ। ଏହା ସହିତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ କୈଳାସ ଆମ ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିଛନ୍ତି। କୈଳାସ, ବର୍ତ୍ତମାନ ଯଦି ଆମେ ଦେଖିବା, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି ପୋଲିସକୁ ବହୁତ କିଛି ସୁରାକ ନିଶ୍ଚିତ ଭାବରେ ଦେଇଛି।
ଦେଖୁন, ନିହାତି ଭାବେ ଯଦି କହିବା ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିବା ପାଇଁ ନିଶ୍ଚିତ ଭାବେ ଗୋଟେ ନିକଟତର ହେଉଛି ପୋଲିସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଯାହାକି 6 ଜଣ, 5ରୁ 6 ଜଣ ଅଟକ ଥିବା ନେଇ ମଧ୍ୟ ବ୍ରହ୍ମପୁର ଏସ୍ପି ନିଜେ ସୂଚନା ଦେଇଛନ୍ତି ଏବଂ ଇତିମଧ୍ୟରେ 50ରୁ ଅଧିକ ଲୋକଙ୍କୁ ପଚରା ଉଚରା ସରିଛି ଏବଂ ଏଥିମଧ୍ୟରେ ମଧ୍ୟ ଅନେକ ତଥ୍ୟ ମିଳିଛି, ଯାହାକି ଅଭିଯୁକ୍ତମାନଙ୍କୁ ଗିରଫ କରିବା ଏବଂ ସେମାନଙ୍କୁ ପ୍ରମାଣିତ କରିବାରେ ମଧ୍ୟ ତାଙ୍କୁ ସହାୟକ ହେବ ବୋଲି କୁହାଯାଉଛି। କିନ୍ତୁ ହତ୍ୟାର କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ରୂପେ ଅସ୍ପଷ୍ଟ ହୋଇ ରହିଛି ବୋଲି ମଧ୍ୟ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି ସେ ସୂଚନା ଦେଇଛନ୍ତି। ଏବଂ ସିସିଟିଭି ପାଖାପାଖି 50ରୁ ଅଧିକ ଯାହାକି ସ୍ଥାନରେ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ସେଠାରୁ ମଧ୍ୟ ଅନେକ ତଥ୍ୟ ମିଳିଛି ଏବଂ ସେଇ ତଥ୍ୟ ଆଧାରରେ କରି ପୋଲିସର ମଧ୍ୟ ତଦନ୍ତ ଚାଲିଛି। ଏବଂ ବିଶେଷ କରି 5ରୁ 6 ଜଣ ଯୋଉ ଅଟକ ରଖାଯାଇଛି, ସେଥିମଧ୍ୟରେ ଜଣେ ଯିଏ ରହିଛନ୍ତି ଯୁବକଙ୍କର ଏକ ଦାମୀ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରି ରଖିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି। ଏବଂ ସେ ଏଇ ଦାମୀ ଗାଡ଼ିରେ ଯିବା ଏବଂ ଏ ସହିତ ହତ୍ୟାକାଣ୍ଡରେ ତାର କଣ ସମ୍ପୃକ୍ତି ରହିଛି ସେ ନେଇ ଅଧିକ ଖୋଳତାଡ଼ କଲେ ହିଁ ସ୍ପଷ୍ଟ ହେବ ବୋଲି ମଧ୍ୟ ବ୍ରହ୍ମପୁର ଏସପି ସୂଚନା ଦେଇଛନ୍ତି। ତେବେ ଯଦି କହିବା, ପୀତବାସଙ୍କର କୋଉ କୋଉ କ୍ଷେତ୍ରରେ ତାଙ୍କର ଶତ୍ରୁ ରହିଥିଲା ଏବଂ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ଏବଂ ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି ବ୍ରହ୍ମପୁର ଏସପି। ପୂର୍ବରୁ ଯଦି କହିବା, 6ଟି ଟିମ୍ ଗଠନ କରି ବ୍ରହ୍ମପୁର ଏସପିଙ୍କ ନେତୃତ୍ୱରେ ଏହାର ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୋଉ ଟିମ୍ କେଉଁ ରାଜ୍ୟକୁ ଯାଇଛି ଅଥବା ବ୍ରହ୍ମପୁର ହଉ ଅଥବା ଗଞ୍ଜାମ ଜିଲ୍ଲା ହଉ ଅଥବା ରାଜ୍ୟ ଭିତରେ କେଉଁ ଅଞ୍ଚଳରେ ସେ ଟିମ୍ ରହିଛି, କଣ ତଦନ୍ତ କରିଛି, ସେ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏସପି। କାରଣ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁକରି ଯଦି ଗଣମାଧ୍ୟମ ନିକଟରେ ଏହି ସୂଚନା ପାଇବେ ତେବେ ଅପରାଧୀମାନେ ସେଠାରୁ ଖସିଯିବାର ମଧ୍ୟ ଚାନ୍ସ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି, ଗୋପନୀୟତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଏସପି ସେ ନେଇ କୌଣସି ପ୍ରକାର ସୂଚନା ଦେଇନାହାନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ, କେଉଁ ଅଭିଯୁକ୍ତମାନେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ ଏବଂ ଏହି ହତ୍ୟାକାଣ୍ଡର ପଛରେ କାରଣ କଣ ରହିଛି ସେ ନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। ଯଦି ଅନ୍ୟପଟେ କଥା କହିବା, ଆଜି ଆମେ ଏଫଏମଟି ବିଭାଗର ଯିଏ ମୁଖ୍ୟ ରହିଛନ୍ତି ସୁଦୀପ ଦାସ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ବର୍ତ୍ତମାନ ପୋଷ୍ଟମର୍ଟମର ଯୋଉ ରିପୋର୍ଟ ରହିଥିଲା, ସେଇ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସି ସାରିଛି ଏବଂ ରିପୋର୍ଟ ଆସିବା ପରେ ଯିଏ ଏହି ମାମଲାର ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ଟାଉନ ଏସଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟଙ୍କୁ ମଧ୍ୟ ଯାହାକି ତଦନ୍ତ ଯୋଉ ପୋଷ୍ଟମର୍ଟମ ଯୋଉ ରିପୋର୍ଟ ରହିଛି ସେ ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି ଏବଂ ଏହି ରିପୋର୍ଟରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଛି ଯେ 2 ମିଟରରୁ 2.5 ମିଟରରେ ପୀତବାସ ପଣ୍ଡାଙ୍କୁ ଫାୟାରିଂ ହେଇଥିଲା ଏବଂ ଫାୟାରିଂ ହେବା ପରେ ପାଖାପାଖି 4 ଲିଟର ରକ୍ତସ୍ରାବ ହୋଇଥିଲା ଘଟଣାସ୍ଥଳରୁ, ଯାହାଫଳରେ ଅଧିକ ରକ୍ତସ୍ରାବ ଏବଂ ସେ ଛାନିଆ ହେବା ଦ୍ୱାରା ହିଁ ତାଙ୍କର ମୃତ୍ୟୁ ହେଇଛି ଏବଂ ଗୁଳିମାଡ଼ ହେବା ଦ୍ୱାରା ତାଙ୍କର ମୃତ୍ୟୁ ହେଇନି। କାରଣ ଡାହାଣ ପଟର ଛାତି ଉପରକୁ ଯେତେବେଳେ ଗୁଳିମାଡ଼ ହେଉଛି ତେବେ କେଉଁ ବ୍ୟକ୍ତି ମଧ୍ୟ ସେଇ ଗୁଳିମାଡ଼ରେ ମୃତ୍ୟୁବରଣ କରିନଥାଏ ଏବଂ ଏହି କାରଣ ରହିଛି। ଏବଂ ଅନ୍ୟପଟେ ଦେଖିବେ, ଏହି ଗୁଳି ଯୋଉ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ଯାହାକି ଶରୀର ଅନେକ ଯୋଉ ରହିଛି ଶିରା ପ୍ରଶିରାକୁ ଛେଦ କରି ଶରୀରର ମେରୁଦଣ୍ଡ, ଯାହାକି ଡାକ୍ତରୀ ଭାଷାରେ ଯୋଉ କହୁଛନ୍ତି ସ୍ପାଇନାଲ କଲମ ବୋଲି ଯୋଉ କହୁଛନ୍ତି, ସେଇ କଲମ ନିକଟରେ ଛନ୍ଦି ହୋଇ ରହିଥିଲା ଏବଂ ଡାକ୍ତରୀ ଟିମକୁ ଏହି ଗୁଳିକୁ ବାହାର କରିବା ନିମନ୍ତେ ପାଖାପାଖି 2.5 ଘଣ୍ଟା ଲାଗିଥିଲା ଏବଂ ଯାହାକି ସର୍ବକାଳୀନ ରେକର୍ଡ। ଅନେକ ପୂର୍ବରୁ ମଧ୍ୟ ଅନେକ ଗୁଳିମାଡ଼ କେସରେ ମଧ୍ୟ ଏଫଏମଟି ବିଭାଗର ଡାକ୍ତରମାନେ ମଧ୍ୟ କାମ କରିଛନ୍ତି, କିନ୍ତୁ ଏଇଟା ଏକ ଯାହାକି ସର୍ବକାଳୀନ ରେକର୍ଡ ମଧ୍ୟ ଅଧିକ ସମୟ ମଧ୍ୟ ତାଙ୍କୁ ଲାଗିଥିଲା ଏବଂ ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଏଫଏମଟିର ଯାହାକି ସୁଦୀପା ଦାସ ରହିଛନ୍ତି ପ୍ରଫେସର ଡାକ୍ତର ମଧ୍ୟ, ସେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ଆଶା ରଖିବା ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ।
ବର୍ତ୍ତମାନ ଯଦି ଆମେ ଦେଖିବା କୈଳାସ, ପୋଲିସର ହାତ 4 ଦିନ ହେଲାଣି ଖାଲି ରହିଛି। ପୋଲିସ ବିଭିନ୍ନ ଆଡ଼ୁ ତଦନ୍ତ କରୁଛି, କିନ୍ତୁ 50ରୁ 60 ଜଣଙ୍କୁ ପଚରାଉଚରା କରାଯାଇ ସାରିଲାଣି, ଏବେ ବି ପୋଲିସର ହାତ ଖାଲି। ସମସ୍ତଙ୍କର ଆଶା ରହୁଛି ପୋଲିସ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରୁ।